ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ଭାଇଚାରାର ସହର କଟକ। ହଜାର ବର୍ଷର ଏହି ସିଲଭର ସିଟିରେ ପାର୍ବଣର ଋତୁ ଗଜାନନଙ୍କ ପୂଜାଠାରୁ ଆରମ୍ଭ ହୋଇଥାଏ। ହେଲେ ମହାମାରୀ ସଂକ୍ରମଣ ଯୋଗୁଁ କମିଯାଇଛି ଆଗ୍ରହ ଉତ୍ସାହ, ମାନ୍ଦା ପଡ଼ିଯାଇଛି ପୂଜା ପାର୍ବଣର ପରିବେଶ। ତେବେ ବି ଶ୍ରଦ୍ଧାଳୁମାନେ ଗଜାନନଙ୍କ ଆବାହନ କରି ପୂଜା କରିବାକୁ ପଛେଇ ନାହାନ୍ତି। କରୋନା ସଂକ୍ରମଣ ପରିସ୍ଥିତିରେ ଗଣେଶ ପୂଜା ପାଇଁ ସ୍ୱତନ୍ତ୍ର ପ୍ରୟାସ କରିଛନ୍ତି ଯୁବ ଚିତ୍ରଶିଳ୍ପୀ ମନୋଜ କୁମାର ବେହେରା। କାନଭାସ ଓ ତୁଳି ସାହାଯ୍ୟରେ ଚିତ୍ରକୁ କରିଛନ୍ତି ଜୀବନ୍ତ। କାନଭାସ ଉପରେ ଅତି ଜୀବନ୍ତ ଭାବରେ ଆଙ୍କିଛନ୍ତି ଜଗତର ନାଥ ଜଗନ୍ନାଥ ଓ ଅଗ୍ରପୂଜ୍ୟ ଗଜାନନଙ୍କ ଛବି। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ କାନଭାସ ଚିତ୍ରପଟକୁ ସର୍ବସମ୍ମୁଖରେ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ମଙ୍ଗଳବାଗ ଅଞ୍ଚଳର ମୁରବୀ ଅଶ୍ୱିନୀ ମହାରଣା, ସୁଭାଷ ଦାସ, ମୋହିନମୋହନ ସାମଲ, ସମାଜସେବୀ ସୁରେଶ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଯୁବ ଚିତ୍ରଶିଳ୍ପୀ ମନୋଜଙ୍କର ଏପରି ପ୍ରୟାସକୁ ପ୍ରଶଂସା କରିଛନ୍ତି। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.